ମେଷ ରାଶି, the Devil card, Three of Wands, Ten of Wands। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି କିଛି ନୂଆ ଚେଞ୍ଜ କରିବେ, ଫ୍ୟୁଚର୍ ରିଲେଟେଡ଼୍ କିଛି କାର୍ଯ୍ୟ କରିବେ। କୌଣସି ଗୁରୁଜନ ବ୍ୟକ୍ତି ଆପଣଙ୍କୁ ଆଜି ଗାଇଡ଼ କରିବେ। ଆପଣଙ୍କର ଯାତ୍ରା ଆଜି ଭଲ ରହିବ। ଅଫିସରେ ଯଦି ବସ୍ଙ୍କ ସହିତ କିଛି କଥାବାର୍ତ୍ତା କରିବାକୁ ଅଛି, ଏଇ ଦିଗ ବି ମଧ୍ୟ ଭଲ ରହିବ। ଆପଣଙ୍କୁ କୌଣସି ଅପରଚ୍ୟୁନିଟି ମିଳିବ। ଫ୍ୟୁଚରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ମଧ୍ୟ ନେବେ। ଦୂର ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କୁ କୌଣସି ବ୍ୟକ୍ତି ଆଜି କିଛି ଗାଇଡ଼ ବି କରିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ପ୍ରତିକାର ହେଉଛି ମହାଦେବଙ୍କୁ ଆପଣ ଆଜି ଧଳା ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, the Star card, Six of Cups, Three of Swords। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି ରିସ୍କ ନେବାକୁ ପଡ଼ିବ ଆଉ ନିଅନ୍ତୁ, କାମ ମଧ୍ୟ ତ ହେବ। ଆପଣଙ୍କୁ କୌଣସି ଦାୟିତ୍ୱ ମିଳିବ, ଦାୟିତ୍ୱକୁ କରିବାକୁ ପଡ଼ିବେ। ଆଜି କ୍ୟାରିୟର ରିଲେଟେଡ଼୍ ଆପଣ ଯାହା ଷ୍ଟେପ୍ ନେବେ ବହୁତ ଭଲ ରହିବ। ଜବ୍ ଇଣ୍ଟରଭ୍ୟୁ ପାଇଁକି ଆପଣ ଫିଲ୍ଅପ୍ କରିପାରନ୍ତି, ଫର୍ମ ଫିଲ୍ଅପ୍ କରିପାରନ୍ତି, ଆପ୍ଲାଏ କରିପାରନ୍ତି, ଆପଣ କଣ୍ଟାକ୍ଟ କରିପାରନ୍ତି। ଏଇ ଦିଗ ଆଜି ବହୁତ ଭଲ ଅଛି। ମହିଳାମାନେ ଘର କାମ କରିବେ, ବାହାର କାମ କରିବେ, ଆଜି ବିଜି ରହିବେ, ଆପଣଙ୍କୁ ରେଷ୍ଟ ମିଳିବ ନାହିଁ। ଅଫିସରେ ତ ଆଜି ବହୁତ ବିଜି ରହିବେ। ଯେଉଁମାନେ ଫାଇନାନ୍ସ ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ସଫ୍ଟୱେୟାରରେ କାର୍ଯ୍ୟ କରୁଛନ୍ତି, ଆଜି କିଛି ନୂଆ ରେସ୍ପନ୍ସିବିଲିଟି ମିଳିବ ଆଉ ଏଇ ଦିଗରେ ବି ବେଶୀ ବି କାମ କରିଥାନ୍ତି। ଆପଣଙ୍କୁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ମିଟିଂ ଡିସ୍କସନ୍ ଯଦି ଅଛି କ୍ୟାରିୟର ରିଲେଟେଡ଼୍, ଏ ଦିଗ ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 10:10। ପ୍ରତିକାର ହେଉଛି ଓମ୍ ନମ ଶିବାୟ ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମିଥୁନ ରାଶି, Seven of Cups, the Moon card, the Hierophant। A card indicate କରୁଛି ଆପଣ ଆଜି ସେଲିବ୍ରେଟ୍ କରିବେ। କୌଣସି ହାୟର ଲୋକ ଆପଣଙ୍କୁ ଆଜି ଗାଇଡ଼ କରିବେ। ଆପଣଙ୍କ ପାଇଁ କିଛି ଅପରଚ୍ୟୁନିଟି ମିଳିବ। ଆପଣଙ୍କର ଆଜି ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ଭାଗ୍ୟ ବି ସାଥୀ ଦେବ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ସହଯୋଗ କରିବେ। ଫ୍ରେଣ୍ଡଙ୍କ ସହିତ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। କିଛି ଅପରଚ୍ୟୁନିଟି ମିଳିବ। କୌଣସି ଦିଗରୁ ଆଜି ଫାଇଦା ବି ମଧ୍ୟ ଆପଣଙ୍କୁ ମିଳିବ। ଖାଦ୍ୟ ତ ପସନ୍ଦର ମିଳିଯିବ। କିଛି ଉପହାର କିମ୍ବା କିଛି ବ୍ରେକ୍ ହେଇଯାଇଥିବା କାମ ଆଗକୁ ବଢ଼ିବ। ଆଜି ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11:10। ପ୍ରତିକାର ହେଉଛି ଆପଣ ଆଜି ବିଷ୍ଣୁ ଭଗବାନଙ୍କ ତୁଳସୀ ଖାଆନ୍ତୁ, ଦିନ ଆହୁରି ଭଲ ରହିବ। କର୍କଟ ରାଶି, Two of Cups, the Hanged Man reverse ଆସୁଛି, ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କ ପାଇଁ ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି ଆପଣ ଆଜି ଟିକେ ଡିଷ୍ଟର୍ବ ରହିବେ। କିଛି ଇସ୍ୟୁ ତ ଆସିବ ଆପଣଙ୍କର। ଆପଣଙ୍କର ପାଦ ମୋଡ଼ି ହେଇଯିବା, ପାଦର କିଛି ପ୍ରୋବ୍ଲେମ୍ ହେବାର ପସିବିଲିଟି ଅଛି। କୌଣସି ଦିଗରେ ଆଜି ଅଧିକ ଖର୍ଚ୍ଚ ମଧ୍ୟ ହେବ। ଟିକେ ଏକୁଟିଆ ଫିଲ୍ କରିବେ। ଆପଣଙ୍କ ମାଇଣ୍ଡକୁ ଆଜି କିଛି କଥା ଆଜି ଷ୍ଟ୍ରାଇକ୍ କରିବ, ଯାହାଦ୍ୱାରା କି ଆପଣ ସେ କଥାକୁ ଧରି ବସିବେ। ଡିଷ୍ଟର୍ବ ତ ନିଶ୍ଚୟ ହେବେ, କୌଣସି ଇସ୍ୟୁ ଯେହେତୁ ହେଇଛି। ହେଲେ ବି ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆଜି ଖର୍ଚ୍ଚ ମଧ୍ୟ ଅଧିକ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ସିଂହ ରାଶି, King of Pentacles, the World card, the World card, beautiful card, the Knight of Cups। ଯାତ୍ରା ଭଲ ରହିବ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ, ପସନ୍ଦର କାର୍ଯ୍ୟ କରିବେ। ନିଜ ଅନୁସାରେ ଆଜି ଲାଇଫକୁ ଲିଡ଼୍ କରିବେ। ସମସ୍ତଙ୍କର ରାଇଟ୍ସ ଅଛି ନିଜ ଅନୁସାରେ ନିଜ ଲାଇଫକୁ ଲିଡ଼୍ କରିବା। ଯଦି କିଏ କଣ୍ଟ୍ରୋଲ କରେ କିମ୍ବା ଇଣ୍ଟରଫିୟର କରେ, ସେ ବ୍ୟକ୍ତି ଦୁଃଖୀ ହେଇଥାଏ। ଆଉ ଯିଏ କରୁଛନ୍ତି ଏ ବହୁତ ଭୁଲ କାମ କରୁଛନ୍ତି, ଆପଣଙ୍କୁ କେବେ ନା କେବେ ଦଣ୍ଡ ମିଳିବ। କିନ୍ତୁ ଆଜି ଆପଣ ଫିୟରଲେସ୍, ପୁରା ଏକଦମ ବ୍ୟୁଟିଫୁଲ୍, ବହୁତ ବଢ଼ିଆ ସୁନ୍ଦର ଲାଇଫକୁ ଆପଣ ଆଜି ଏନ୍ଜୟ କରିବେ। ପସନ୍ଦର ଖାଦ୍ୟ ବି ମିଳିଯିବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଦିନ ଅଛି। ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି ସୁଗନ୍ଧ ଫୁଲ, ସୁଗନ୍ଧ ଜଳ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କନ୍ୟା ରାଶି, ଟୁ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ଫୋର୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି।
ନାଇଟ୍ ଅଫ୍ ସୋର୍ଡସ୍, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି କିଛି କଳି ଝଗଡ଼ା, କିଛି ଇସ୍ୟୁ କଲେ ମଧ୍ୟ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେବନି। ଏସବୁକୁ ଛାଡ଼ି ଦିଅନ୍ତୁ। ଆପଣଙ୍କୁ ଆଜି କୌଣସି ଜିନିଷ ହଜିଯାଇପାରେ, ମିସପ୍ଲେସ୍ ହେବ, ଖୋଜିବାରେ ବି ସମୟ ଯିବ। ଆପଣ ଅନ୍ନେସରୀ ଜିନିଷକୁ ନେଇକି ଆଜି ବିଜି ରହିବେ, କିଣାକିଣି କରିବେ କିମ୍ବା କୌଣସି ବ୍ୟକ୍ତିଙ୍କୁ ନେଇକି ଆପଣ ଆଜି କିଛି ଇସ୍ୟୁ ହେଇପାରେ। ଆପଣଙ୍କୁ ଯଦି କିଏ ବିରକ୍ତ କରୁଛନ୍ତି, ଆପଣ ତାର ଆନ୍ସର୍ ଦେବା ପାଇଁକି ବି ଆଜି ରେଡ଼ି ହେଇଯିବେ। ଆପଣଙ୍କୁ ନିଜର ସାମାନ, ନିଜର ଜିନିଷକୁ ଆଜି କେୟାରଫୁଲ୍ ରଖନ୍ତୁ। କିଛି ଡ୍ୟାମେଜ୍ ହେବାର, ହଜିଯିବାର ପସିବିଲିଟି ଅଛି। କିଛି ନୂଆ କାମ କରିବା ପାଇଁକି ଚାହୁଁଛନ୍ତି, ପ୍ଲାନିଂ କରନ୍ତୁ, ଅନ୍ନେସରୀ କଥାରେ ପଶନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:35। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Queen of Swords, Eight of Wands, the Queen of Pentacles। କୌଣସି ମହିଳା ବ୍ୟକ୍ତି ଆପଣଙ୍କୁ ଆଜି ଆଶୀର୍ବାଦ କରିବେ, ଗାଇଡ଼ କରିବେ, ସାଥୀ ଦେବେ, ଆପଣଙ୍କର କେୟାର ନେବେ। ଫାଇନାନ୍ସିଆଲ ଆଜି କିଛି ଡିଲ୍ ହେଇପାରେ, ଆପଣଙ୍କୁ ଆଜି ଅପରଚ୍ୟୁନିଟି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ଗୁଡ୍ ମେସେଜ୍ ବି ମିଳିବ। ବହୁତ ଭଲ ଦିନ ଅଛି। ଆପଣଙ୍କର ଏକ ଇସ୍ୟୁ ମଧ୍ୟ ଓଭର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9:05। ପ୍ରତିକାର ହେଉଛି ଗଣେଶ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, the Strength card, King of Swords, the Ten of Cups। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରିସ୍କ ଷ୍ଟେପ୍ ନେଇପାରନ୍ତି। କୌଣସି ଗୁରୁଜନ ବ୍ୟକ୍ତି ଗାଇଡ଼ ବି କରିବେ। ଆପଣଙ୍କର ପ୍ଲେସ୍ ଚେଞ୍ଜ ହେବ, ଘର, ଗାଡ଼ି, ଭୂମି ସମ୍ବନ୍ଧିତ କିଛି ଖୁସି ଖବର ପାଇବେ। ମାଆଙ୍କ ଠାରୁ ସ୍ନେହ ମିଳିବ, କେୟାର ମଧ୍ୟ ମିଳିବ। ଘର ଦ୍ୱାର ସଫା କରିବା ପାଇଁକି ଆଜି ମାଇଣ୍ଡ କହିବ। ଏକ ନୂଆ ପ୍ଲାନିଂ, ଆଜି ନୂଆ ଲିଷ୍ଟ କିଛି ହେବ। ଏମିତି ତ ଆପଣ ବହୁତ ଲିଷ୍ଟ ମେକର ଆପଣଙ୍କୁ କୁହାଯାଇପାରିବ, ବହୁତ ଲିଷ୍ଟ କରନ୍ତି, କିନ୍ତୁ ଆପଣଙ୍କୁ ଆଜି ଏକ ନୂଆ କିଛି ଏଜେଣ୍ଡା ଆପଣଙ୍କର ନ୍ୟୁ ଇୟର୍ସର ଇଏ ଆଜି ହାଇଲାଇଟ୍ ରହିବ। କୌଣସି ଗାଡ଼ି କିଣିବା, ଭୂମି କିଣିବା, ଏଇ ଦିଗରେ ଯଦି ଷ୍ଟେପ୍ ନେବାକୁ ଚାହୁଁଛନ୍ତି, ଇଏ ବି ବେଟର୍ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ପ୍ରତିକାର ହେଉଛି ଜଗନ୍ନାଥ ଭଗବାନଙ୍କୁ ଆପଣ ଆଜି ହଳଦିଆ ଫୁଲ, ଲାଲ ଫୁଲ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Four of Cups, the Hermit card, Nine of Pentacles। A card indicate କରୁଛି ଯଦି ଏଣ୍ଟରଟେନମେଣ୍ଟ ଫିଲ୍ଡରେ ଅଛନ୍ତି କିମ୍ବା ଖେଳ ଜଗତରେ ଅଛନ୍ତି, ମାର୍କେଟିଂରେ ତ ବହୁତ ଥାଆନ୍ତି, ଆପଣ ଆଜି କିଛି ବେଟର୍ ରେଜଲ୍ଟ ମିଳିବ। କୌଣସି ବ୍ୟକ୍ତି ଆପଣଙ୍କୁ ଆଜି କିଛି ସାବାସୀ ଦେବେ, ଆପଣଙ୍କୁ ଅପରଚ୍ୟୁନିଟି ମିଳିବ। ଶିକ୍ଷା କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ, ପିଲାମାନଙ୍କ ପାଇଁକି ଆଜି ବେଟର୍ ରେଜଲ୍ଟ ମିଳିବ। କିଛି ଆଡ଼ମିସନ୍ ହେଇପାରେ। ପ୍ୟାରେଣ୍ଟସ୍ ମାନେ ପିଲାମାନଙ୍କ ସହିତ ଖୁସିରେ ଟାଇମ୍ ସ୍ପେଣ୍ଡ କରିବେ। କୌଣସି ଇସ୍ୟୁ ଆଜି ଓଭର ହେବ, ଖୁସି ରହିବେ। ଆଜି ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ଼୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11ଟା। ପ୍ରତିକାର ହେଉଛି କିଛି କ୍ଷୀର ଜାତୀୟ ଦ୍ରବ୍ୟ କୌଣସି ମହିଳା ବ୍ୟକ୍ତିଙ୍କୁ ଦିଅନ୍ତୁ ଶ୍ରଦ୍ଧାର ସହିତ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, ଦି ଲଭର୍ସ କାର୍ଡ଼ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ ଆସୁଛି, ସିକ୍ସ ଅଫ୍ ୱାନ୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି କାହା ସହିତ କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ, ଅତି ନିଜ ଲୋକଙ୍କ ସହିତ। ଆପଣଙ୍କର ଅଫିସ୍ ମ୍ୟାଟର୍ ମଧ୍ୟ ଏକ୍ସପ୍ଲାନେସନ୍ ଦେବାକୁ ପଡ଼ିବ। ଫାଇନାନ୍ସ, ଲୋନ୍ ସମ୍ବନ୍ଧରେ ଯଦି କିଛି କାମ ଅଛି, ଏଇ ଦିଗ ମଧ୍ୟ ଆପଣଙ୍କୁ ଆଜି ପେନଫୁଲ୍ ରହିବ। ଗୋଟିଏ କାମ ସରିଲା ପରେ ଆଉ ଏକ କାମ ଆପଣଙ୍କୁ ଆଗକୁ ଆସିଯିବ। ବହୁତ କାମରେ ଆଜି ବିଜି ରହିବେ। କିଛି ଇମ୍ପୋର୍ଟାଣ୍ଟ ଜିନିଷ ଲସ୍ ହେଇପାରେ। କୌଣସି ବ୍ୟକ୍ତି ଆଜି ଆପଣଙ୍କୁ ଶତ୍ରୁ ଭଳି କିଛି କାମ କରିପାରନ୍ତି। ଆପଣ ଯଦି ଜାଣିପାରୁନାହାନ୍ତି ତ ବହୁତ ଅସୁବିଧା ହେବ। ଯଦି ଜାଣିପାରୁଛନ୍ତି, ଆଲର୍ଟ ରୁହନ୍ତୁ। ଅନ୍ନେସରୀ ହଠାତ୍ କୌଣସି ଲୋକଙ୍କ ସହିତ ଆଜି ଡିଲ୍ କରନ୍ତୁ ନାହିଁ। ଆପଣଙ୍କ ପାଇଁ ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ପ୍ରତିକାର ହେଉଛି ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କୁମ୍ଭ ରାଶି, Six of Pentacles, the Death card, the Fool card। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଯାହାଠାରୁ କିଛି ଏକ୍ସପେକ୍ଟ କରୁନଥିଲେ, ଆଜି ତାଙ୍କଠାରୁ କିଛି ମିଳିଯିବ।
ପରିବାରର ସପୋର୍ଟ ମିଳିବ। ବିଜନେସ୍ ଆଜି ଆଗକୁ ବଢ଼ିବ। ଏକ ପାର୍ଟନର ମିଳିଯାଇପାରେ କିମ୍ବା ପାର୍ଟନରସିପ୍ ବିଜନେସ୍ କରିବା ପାଇଁକି ଆପଣଙ୍କୁ ଆଜି କିଛି ଇନଗ୍ରେଡ଼ିଏଣ୍ଟ ମିଳିଯାଇପାରେ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ, ଡିଲ୍ କରିପାରନ୍ତି କିଛି ବିଜନେସ୍ ରିଲେଟେଡ଼୍। ଆପଣଙ୍କର ମ୍ୟାରେଜ୍ ରିଲେଟେଡ଼୍ କିଛି କଥା ଚାଲିଥିଲା, ଆଗକୁ ବଢ଼ିବ। ପେପର ସାଇନ୍ କରିବେ, ପାଖ ଜାଗାକୁ ଯାତ୍ରା କରିବେ, ଯାତ୍ରା ସମ୍ବନ୍ଧରେ ଲାଭ ମିଳିବ। ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ 9 ଥର କିମ୍ବା 108 ଥର, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ପେଜ୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି, ଏଇଟ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ, ଅନ୍ନେସରୀ କଥାରେ ପଶିଯିବେ, ଆଜି କଷ୍ଟ ଟିକେ ପାଇବେ। ଯଦି ଆପଣଙ୍କର କୌଣସି କାମକୁ ନେଇକି ହେଲ୍ଥ ରିଲେଟେଡ଼୍ ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଆଜି କିଛି ହଜି ଯାଇପାରେ, ଅବଶ୍ୟ ଅର୍ଥ ଆପଣଙ୍କୁ ପ୍ରାପ୍ତି ହେବ, ହେଲେ ଆପଣ ନିଜକୁ ଆଜି ପରିବର୍ତ୍ତନ କରେଇ ନେବେ। ଆପଣ ଆଜି ନିଜକୁ କିଛି ଗିଲ୍ଟି ଫିଲ୍ କରିବେ ଫାଇନାନ୍ସକୁ ନେଇକି। ଆପଣ ଆଜି କିଛି ଅବଶ୍ୟ ମ୍ୟାନେଜ୍ କଲେ ଆପଣଙ୍କର ଫାଇନାନ୍ସ ରିଲେଟେଡ଼୍ ଆଜି କିଛି ଚେଞ୍ଜ ମଧ୍ୟ ହେବ। ଇନ୍ ଲଜ୍କୁ ନେଇକି କଳି ଝଗଡ଼ା ଇସ୍ୟୁ ହେଇପାରେ। ଲିଗାଲ ଡିସ୍ପ୍ୟୁଟ୍, ଲିଗାଲ କାମ ଯଦି ଅଛି, ଆପଣ ଏଇ ଦିଗରୁ ଆଲର୍ଟ ରୁହନ୍ତୁ, କିଛି ଲସ୍ ହେବ, ହେଲ୍ଥର କେୟାର ନିଅନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ୟେଲୋ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।